ଦେଖନ୍ତୁ ଅବିନାଶ, ଯାହା ଆମର ପାଖରେ ବର୍ତ୍ତମାନ ସୂଚନା ଅଛି, ଦେଖିପାରୁଛନ୍ତି ଯୋଉ ଭିଜୁଆଲ ଦେଖିପାରୁଛନ୍ତି, ମୋ ବୁମ୍ ବି ଥରୁଛି। ତ ଏଇଥିରୁ ଅନୁମାନ କରିପାରୁଛନ୍ତି ତିତ୍‌ଲି ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିସାରିଛି। ଆଉ ତାର ରୂପ ଆପଣ ଦେଖିପାରୁଛନ୍ତି, ପାଖାପାଖି 150 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି। ଆଉ ଇଏ ହେଉଛି ପୁରୀ ବେଳାଭୂମିର ସ୍ଥିତି। ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରି ମୋ କ୍ୟାମେରା ପର୍ସନ କହିବି, ଯୋଉ କଥା କୁହାଯାଉଥିଲା ଯେ ତିତ୍‌ଲି ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବା ପରେ ସ୍ଥିତିର କ'ଣ ରହିବ ବେଳାଭୂମିର, ଦେଖିପାରୁଛନ୍ତି ପ୍ରଥମ ଭିଜୁଆଲ ନ୍ୟୁଜ୍ 18ର ଦର୍ଶକମାନେ। ଯୋଉ ତିତ୍‌ଲିକୁ ନେଇ ଚର୍ଚ୍ଚା ହେଉଥିଲା, ତିତ୍‌ଲିକୁ ନେଇ ଅପେକ୍ଷା କରାଯାଇଥିଲା, ସେଇ ବର୍ତ୍ତମାନ ସ୍ଥିତି ସମୁଦ୍ରରେ ବର୍ତ୍ତମାନ ବଡ଼ ବଡ଼ ଜୁଆର ଆସି ମାଡ଼ ହେଉଛି, ଘୂର୍ଣ୍ଣିବଳୟ ଭଳି ପବନ ବହୁଛି। ଆଉ ଯାହା ଦେଖିପାରୁଛନ୍ତି ସ୍ଥିତି, ଭିତରକୁ ଯିବା ସମ୍ଭବପର ହେଇପାରୁନାହିଁ। ତଥାପି ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ବର୍ତ୍ତମାନ ତିତ୍‌ଲି ବର୍ତ୍ତମାନ ଆସି ପହଞ୍ଚିଛି। ଆଉ ଦେଖିପାରୁଛନ୍ତି ଯୋଉ ଲହରୀ
ତେବେ ପ୍ରବୀର, କୁହାଯାଇପାରିବ ଯେ ପୂର୍ବ ନିର୍ଦ୍ଧାରିତ ସମୟ ଯୋଉ 5:30 ରହିଥିଲା, ଏକଦମ ସଠିକ ସମୟରେ ତିତ୍‌ଲି ସ୍ଥଳଭାଗ ଛୁଇଁଲା।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କୁହାଯାଉଥିଲା କି 5:30ରୁ 6ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି, ଆଉ ଠିକ୍ ସମୟରେ ଲ୍ୟାଣ୍ଡଫଲ୍ କରିଛି। ଆଉ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ଅନୁମାନ କରାଯାଉଥିଲା ତାହା ହିଁ ହେଇଛି। ବର୍ତ୍ତମାନ ଦେଖନ୍ତୁ ଯେ ରାତି ତମାମ ଆମେ ଲାଇଭ୍ କରୁଥିଲୁ, କିନ୍ତୁ ଯେତେବେଳେ ପବନ ବେଗ ଯେତେ ଥିଲା, ବର୍ତ୍ତମାନ ପାଖାପାଖି 10 ମିନିଟ୍ ହେଲା ପବନ ବେଗ ଅଧିକ ବହିଛି। ଆଉ ଏଠି ରହିବା ମଧ୍ୟ ସମ୍ଭବପର ହେଇପାରୁନି ଅବିନାଶ।
ତେବେ ବର୍ଷା ବର୍ତ୍ତମାନ ସମୟରେ ପ୍ରବୀର କେମିତି ଦେଖୁଛନ୍ତି? ଯାହା ଲୋକଙ୍କ ଭାଷାରେ ଯେ ବର୍ଷା ଛେଚିବ ନାଦିବ, ଏ ଭାଷା ସେମାନେ ଯେତେବେଳେ ଲଗାନ୍ତି, ତେବେ ବର୍ଷା ବି ସେଇଭଳି ଭାବରେ ରହିଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେ ବେଗରେ ପବନ ବହୁଛି ସେଇ ପରିମାଣରେ ବର୍ଷା ବି ହେଉଛି। ତେଣୁ ଲୋକ ଘରୁ ପଦାକୁ ବାହାରି ପାରୁନାହାନ୍ତି। ରାତି ପାଖାପାଖି ରାତି ସନ୍ଧ୍ୟାରୁ ଲୋକେ ଘରେ ଅଛନ୍ତି। ଯିଏ ଯାହାର ପାଇଲା ଯୋଉଠି ହୋଟେଲ କିମ୍ବା ଘର କିମ୍ବା ଯିଏ ଯୋଉଠି ପାଇଲା ସେଠି ସେ ଆଶ୍ରୟ ନେଲା। ବାତ୍ୟା ଆଶ୍ରୟସ୍ଥଳୀ ହଉ, ସ୍କୁଲ ହଉ, କଲେଜ ହଉ, ଯୋଉଠି ସୁରକ୍ଷିତ ସ୍ଥାନ ପାଇଲା ସମସ୍ତେ ସେଇ ଭିତରେ ରହିଲେ। କିନ୍ତୁ ଆପଣ ଦେଖିବେ ଯେତେବେଳେ ଲ୍ୟାଣ୍ଡଫଲ୍ କରିଛି ବର୍ତ୍ତମାନ, ଆଉ ସେଇ ସମୟର ଭିଜୁଆଲ ସିଧାସଳଖ ବେଳାଭୂମି, ଗୋପାଳପୁର ବେଳାଭୂମିର ଭିଜୁଆଲ ଦେଖିପାରୁଛନ୍ତି। ତୀବ୍ରତର ହଉଛି ଝଡ଼। ବଡ଼ କଥା ହେଲା କି ଅବିନାଶ, ଏଠି ଠିଆ ହେବାର।
କିନ୍ତୁ ପ୍ରବୀର, ଇଏ ଗୋପାଳପୁର ବେଳାଭୂମିରେ ସୁରକ୍ଷା କର୍ମୀଙ୍କୁ ଛାଡ଼ିଦେଲେ ଆଉ କେହି ସାଧାରଣ ଲୋକ ନାହାନ୍ତି ତ? କାହିଁକି ନା ବର୍ତ୍ତମାନ ସମୟରେ ତ ଲ୍ୟାଣ୍ଡଫଲ ଅଲରେଡି କରିସାରିଛି ଏବଂ ଇଏ ତାଣ୍ଡବ ମଚେଇବା ଆରମ୍ଭ କରିଦେବ ବର୍ତ୍ତମାନ ସମୟରେ।
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବେ ବର୍ତ୍ତମାନ ଏଠି ଯୋଉ କୁହାଯାଇପାରିବ ଯେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ତ କରିସାରିଛି, ଆଉ ପବନ ବେଗ 150 କିଲୋମିଟର ହେଇପାରେ କୁହାଯାଇପାରିବ। ଅନ୍ୟପଟେ ପଚାରି ବୁଝିବା, ଆମର ଯୋଉ ଜଣେ ଅଛନ୍ତି ପୋଲିସ ଅଫିସର, ପଚାରି ବୁଝିବା କ'ଣ ରହିଛି, ସେମାନେ କିଭଳି ରାତି ତମାମ ସେମାନେ ଲୋକଙ୍କୁ ଯୋଉ ସୁରକ୍ଷା ଯୋଗାଇ ଦେଉଥିଲେ। ଯେହେତୁ ଆପଣ ଦେଖିବେ ପ୍ରଶାସନିକ ଅଧିକାରୀ କେହି ବି ନଥିବା ବେଳେ ପୋଲିସ କର୍ମଚାରୀ ଜଗିଥିଲେ, କାଳେ କିଛି ଅଘଟଣ ଘଟିବ, କାଳେ କିଛି ବିଶୃଙ୍ଖଳା ଘଟିବ। ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କେତେବେଳେ ରାତି ତମାମ କେମିତି ଆପଣ ଥିଲେ ଆଉ ଲୋକଙ୍କୁ କେମିତି ସୁରକ୍ଷା ଯୋଗାଇ ଦେଉଥିଲେ, ଯେହେତୁ ଆଜି ପ୍ରବଳ ଘୂର୍ଣ୍ଣିଝଡ଼ ହେଉଛି ଏବେ?
ସେ ଲୋକଙ୍କର ସେଫ୍ଟି ଜାଗାରେ ରଖାହେଉଛି। ତାଙ୍କର ଯେଉଁ ଖାଦ୍ୟ ପାଦ୍ୟ ଆଉ ଇଏ କରିବା ପାଇଁ ତାଙ୍କୁ ଗୋଟେ ସେ ଅଲଗା ଗୋଟେ ସେ ଜାଗାରେ ତାଙ୍କୁ ପୁରା ରନ୍ଧାବନ୍ଧା କରୁଛି। ଆଉ ତାପରେ ଆମମାନେ ବି ପୁରା ଫୁଲ୍ ଆଲର୍ଟରେ ଆମେ ପୁରା ସେ ଡ୍ୟୁଟି କରୁଛୁ। ଆଉ କିନ୍ତୁ ଲୋକମାନଙ୍କୁ କିଛି ମାନେ କ୍ଷତି ନ ହେବାର ଅଛି, ସେ ଯୋଗୁଁ ଆମେ ପୁରା ସେ ଡ୍ୟୁଟି କରାଯାଉଛି ଆଜ୍ଞା।
ଆମେ ଦେଖୁଥିଲେ ଅବିନାଶ, ଗୋଟେ କଥା ହେଲା କି।
ଓକେ, ନିଶ୍ଚିତ ଭାବରେ ପ୍ରବୀର, ଯେ ଲୋକଙ୍କର ଯେଉଁଭଳି କୌଣସି ଧନ ଜୀବନ ହାନି ନ ହୁଏ ସେ ଅପେକ୍ଷା ସମସ୍ତଙ୍କ ଭିତରେ ରହିଛି ଏବଂ ସମସ୍ତେ ପ୍ରଶାସନିକ ସ୍ତରରେ ସଜାଗ ଅଛନ୍ତି। ପ୍ରବୀର, ଫେରୁଛି ଆପଣଙ୍କ ନିକଟକୁ ତମାମ ଅପଡେଟ୍ ପାଇଁ। ସିଧାସଳଖ ଯିବା ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରକୁ। ପ୍ରତିନିଧି ନିରୁପମା ବେହେରା ସେଠି ମହଜୁଦ ଅଛନ୍ତି। ନିରୁପମା, ସ୍ଥଳଭାଗ ଛୁଇଁ ସାରିଛି ଏ ସୂଚନା ମଧ୍ୟ ଆସୁଛି, ଅପଡେଟ୍ କଣ ଏ ସମ୍ପର୍କରେ?
ଦେଖନ୍ତୁ ଅବିନାଶ, ଯାହା ଭାରତୀୟ ପାଣିପାଗ ବିଜ୍ଞାନୀ ଅପଡେଟ୍ କରି ଜଣାଇଛନ୍ତି ଯେ ଉପକୂଳକୁ ପ୍ରବେଶ କରିଛି, ଯଦିଓ ଆମେ ସିଧାସଳଖ କହି ନ ପାରିବା, କାରଣ ଆଞ୍ଚଳିକ ପାଣିପାଗ ବିଜ୍ଞାନୀ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ତଥ୍ୟ ମିଳିନାହିଁ ଯେ ସ୍ଥଳଭାଗକୁ ଛୁଇଁ ସାରିଛି ବା ଗୋପାଳପୁରରେ ଯାହା ଛୁଇଁବାର ଥିଲା ବୋଲି କୁହାଯାଉଛି ସେ ତଥ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ପକ୍ଷରୁ ଯାହା ଟ୍ୱିଟ୍ ଯୋଗେ ଜଣାଯାଇଛି ଯେ ଉପକୂଳକୁ ପ୍ରବେଶ କରିଛି ବୋଲି ଆମେ କହିପାରିବା, ସ୍ଥଳଭାଗ ଛୁଇଁବାର ପ୍ରୋସେସିଂ ଆରମ୍ଭ ହୋଇସାରିଛି ବୋଲି ଆମେ କହିପାରିବା, କିନ୍ତୁ ଆମେ କହିପାରିବା ନାହିଁ।
ଯେ ସ୍ଥଳଭାଗକୁ ଅଲରେଡି ଛୁଇଁ ସାରିଛି ବୋଲି ତାହା କହିପାରିବା ନାହିଁ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡିର ଯାହା ତଥ୍ୟ ରହୁଛି ଯେ ସ୍ଥଳଭାଗ ଛୁଇଁବାର ଯେଉଁ ପ୍ରକ୍ରିୟା ବା ପ୍ରୋସେସ ହୋଇଛି, ଆରମ୍ଭ ହୋଇଛି, ଆମେ କହିପାରିବା ଉପକୂଳକୁ ପ୍ରବେଶ କରିସାରିଛି ବୋଲି ଆମେ କହିପାରିବା। ଯାହା ମାଡ଼ ସ୍ଥଳଭାଗ ଛୁଇଁବାର ଥିଲା, ଯାହା ପୂର୍ବରୁ କୁହାଯାଉଥିଲା ଯେ ସ୍ଥଳଭାଗ ଛୁଇଁବ, ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ମତ ରଖାଯାଇ ନାହିଁ ଯେ ଗୋପାଳ
କିନ୍ତୁ ନିରୁପମା, ଆପଣ ଏ କଥା ଟିକେ ସରଳ ଭାଷାରେ ବୁଝେଇଦେବେ ଯେ ଉପକୂଳ ଛୁଇଁବାର ଅର୍ଥ ପ୍ରକୃତରେ କଣ ପାଣିପାଗ ବିଜ୍ଞାନୀଙ୍କ ଭାଷାରେ?
ପ୍ରବେଶ କରିସାରିଛି। ଦେଖନ୍ତୁ, ଯାହା କୁହାଯାଉଥିଲା ଯେ ଯେଉଁ ଜିଲ୍ଲା ଦେଇ ବା ଯେଉଁ ପଥ ଦେଇ ଅତିକ୍ରମ କରିବ ତାର ପ୍ରକ୍ରିୟା ଆରମ୍ଭ କରିସାରିଛି। ଓଡ଼ିଶାକୁ କିଛି ସମୟ ପୂର୍ବରୁ ଓଡ଼ିଶା ଉପକୂଳରେ ପହଞ୍ଚି ସାରିବା ପରେ ଏବେ ଉପକୂଳକୁ ପ୍ରବେଶ କରିସାରିଛି ଏବଂ ଗୋପାଳପୁର ଠାରୁ ଅତି ନିକଟରେ ରହିଛି ଏବଂ କିଛି ସମୟ ମଧ୍ୟରେ ହିଁ ତାହା ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏହା ଲ୍ୟାଣ୍ଡଫଲ୍ କରିନାହିଁ, ଏହାର ପ୍ରୋସେସିଂ ଆରମ୍ଭ ହୋଇଯାଇଛି। ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ ସେ ଲ୍ୟାଣ୍ଡଫଲ୍ ଛୁଇଁବ, ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ। କିନ୍ତୁ ଆମେ କହିପାରିବା ନାହିଁ ଯେ ଏହା ଲ୍ୟାଣ୍ଡଫଲ୍ କରିଛି, କାରଣ ଆଞ୍ଚଳିକ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ଯାହା ଭାରତୀୟ ପାଣିପାଗ ବିଭାଗ ଟ୍ୱିଟ୍ ଯୋଗେ ଜଣେଇଛି ଯେ ତାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଉପକୂଳରେ ପ୍ରବେଶ କରିସାରିଛି ଏବଂ ଉପକୂଳ ଛୁଇଁ ସାରିଛି।
କିନ୍ତୁ ଏ ଅପଡେଟ୍ ମିଳୁଛି କି ଯେ ପବନର ଗତି ଆର ଭିତରେ ବଢି ଯାଇଛି, ଯେହେତୁ ପ୍ରକ୍ରିୟା ଆରମ୍ଭ କରିଦେଇଛି, ଉପକୂଳ ଛୁଇଁ ଯାଇଛି?
ଆମେ ଯଦି ବୈଜ୍ଞାନିକ ଅଛନ୍ତି ଯେ କ'ଣ ରହିଛି ତାର ମତ। ନିଶ୍ଚିତ ଭାବରେ ଏହାର ପବନର ବେଗ ମଧ୍ୟ ବଢିଛି। ପାଖାପାଖି ଯାହା କୁହାଯାଉଥିଲା ଯେ 126 କିଲୋମିଟର ଘଣ୍ଟା ପ୍ରତି ପବନ ବହୁଥିଲା, ତାହା ମଧ୍ୟ ଦେଖାଉଛି ଏହାଠାରୁ ଅଧିକା ପବନ ରହିଛି। ସଠିକ ସବିଶେଷ ତଥ୍ୟ ପାଇଁ ଆମେ କଥା ହୋଇପାରିବା ବୈଜ୍ଞାନିକଙ୍କ ସହିତ ଯେ କ'ଣ ତାର ଅର୍ଥ ରହିଛି। ଆଇଏମଡି ଯାହା ସୂଚନା ଦେଇଛି ତାକୁ ନେଇ ଓଡ଼ିଶା ବା ଉପକୂଳରେ କେତେବେଳେ ଛୁଇଁବ ସେ ସମ୍ପୂର୍ଣ୍ଣ ତଥ୍ୟ ଆମେ ମଧ୍ୟ ପାଣିପାଗ ବୈଜ୍ଞାନିକ ଅଛନ୍ତି, କଥା ହେଇପାରିବା। ସାର୍, ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ ହୋଇଛି ଯେ ପ୍ରବେଶ ଆରମ୍ଭ କରିଛି, ଛୁଇଁଛି, ତାକୁ ଆମେ କ'ଣ ବୁଝିବା ସାଧାରଣ ଲୋକ?
ନାଇଁ, ପ୍ରବେଶ ବର୍ତ୍ତମାନ ଏପର୍ଯ୍ୟନ୍ତ ଆମ ରିପୋର୍ଟ ଆସିନି। ବର୍ତ୍ତମାନ 107 କିଲୋମିଟର ଗୋପାଳ ନାଇଁ ଇଏ କ'ଣ ବର୍ତ୍ତମାନ ରିପୋର୍ଟ ଆସିନି, କିନ୍ତୁ ଟଚ୍ କରିଯିବ ଅଳ୍ପ ସମୟ ଭିତରେ।
କେତେ କିଲୋମିଟର ଦୂରରେ ଅଛି ବୋଲି ଆମେ କହିପାରିବା? କେତେ କିଲୋମିଟର ଦୂରରେ ଅଛି ବୋଲି ସାର୍ ଆମେ କହିପାରିବା? ଆଉ ଯାହା ଆମେ କହୁଛେ ଅବିନାଶ ଯେ ତିତ୍‌ଲି ପାଖେଇ ଆସିଲାଣି, ଆଉ କିଛି ସମୟ ପରେ ହିଁ ସ୍ଥଳଭାଗ ଛୁଇଁବ, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ଆସିନାହିଁ ବୋଲି ଯାହା ପାଣିପାଗ।
19 କିଲୋମିଟର ବେଗରେ ଗତି କରୁଛି, ଆଉ ଟଚ୍ କରିନାହିଁ।
କେତେ କିଲୋମିଟର ଦୂରରେ ଅଛି ସାର୍?
କିଛି ନାହିଁ, କିଛି ରିପୋର୍ଟ ନାହିଁ ଆମ ପାଖରେ।
ନିଶ୍ଚିତ ଭାବରେ ଅବିନାଶ, ଯଦି ଆମେ କହିବା ଯେ ଆଉ ଅଳ୍ପ ସମୟ 19 କିଲୋମିଟର ବେଗରେ ଗତି କରୁଛି ତିତ୍‌ଲି ପାଖ ଅତି ନିକଟତର ହୋଇଗଲାଣି, ଆଉ ଅଳ୍ପ ସମୟ ଭିତରେ ହିଁ ଛୁଇଁବ। ଯାହା କୁହାଯାଉଛି ଯେ ପ୍ରୋସେସିଂ ଆରମ୍ଭ କରିଛି ବା ପ୍ରକ୍ରିୟା ଆରମ୍ଭ କରିସାରିଛି, ଆଉ ଅଳ୍ପ ସମୟର ଅପେକ୍ଷା, କିଛି ସମୟ ଭିତରେ ହିଁ ସେ ସ୍ଥଳଭାଗ ଛୁଇଁବ ଏବଂ ପବନର ବେଗ ମଧ୍ୟ ବଢ଼ିଛି। ଯାହା କହୁଥିଲେ ବର୍ଷା ଓ ପବନର ବେଗ ମଧ୍ୟ ବଢ଼ିଛି, ଆଉ କିଛି ସମୟର ଅପେକ୍ଷା ରହିଛି ତିତ୍‌ଲି ଛୁଇଁବ। ଯାହା ତିତ୍‌ଲି ଗୋପାଳପୁର ବା ସ୍ଥଳଭାଗରେ ଛୁଇଁବାର ପ୍ରୋସେସିଂ ବା ପ୍ରକ୍ରିୟା ଆରମ୍ଭ କରିଦେଇଛି ବୋଲି କହୁଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନୀ। ନିଜେ କହୁଥିଲେ ଯେ କୌଣସି ପ୍ରକାର ସ୍ପଷ୍ଟୀକରଣ ଆସିନାହିଁ, ଯାହା ରାଡାରର ତଥ୍ୟ କହୁଛି ଯେ ଆଉ କିଛି ସମୟର ଅପେକ୍ଷା, 19 କିଲୋମିଟର ବେଗରେ ଏହା ଗତି କରୁଛି, ଆଉ କିଛି ସମୟ ପରେ ଛୁଇଁବ ଏବଂ ଛୁଇଁବା ପରେ, ସ୍ଥଳଭାଗ ଛୁଇଁବା ପରେ ନିଶ୍ଚିତ ଭାବରେ ପବନର ବେଗ ମଧ୍ୟ ଯାହା ବଢ଼ିବ ଏବଂ ପବନର ବେଗ ମଧ୍ୟ ବଢ଼ିବା ଆରମ୍ଭ ହୋଇଯାଇଛି। ଗୋପାଳପୁରରେ ପାଖାପାଖି 126ରୁ 130 କିଲୋମିଟର।
ଓକେ, ନିଶ୍ଚିତ ଭାବରେ ନିରୁପମା, ଯେ ଏ ଅନୁମାନ ଏ କଥା ଆମେ ଲଗେଇଛନ୍ତି ଯେ ପ୍ରକୃତରେ ସ୍ଥଳଭାଗକୁ ଆସିଲାଣି ଏବଂ ପହଞ୍ଚିଲାଣି ବୋଲି, କିନ୍ତୁ ଯାହା ସୂଚନା ମିଳୁଛି ଯେ ପ୍ରକ୍ରିୟା ଆରି ଭିତରେ ଆରମ୍ଭ ହୋଇଛି ଏବଂ ଉପକୂଳ ସ୍ପର୍ଶ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ପାଣିପାଗ ବିଜ୍ଞାନୀ ଯଦିଓ ଅଫିସିଆଲି ଏ ସମ୍ପର୍କରେ କିଛି ଅପଡେଟ୍ ଦେଇନାହାନ୍ତି, ପରବର୍ତ୍ତୀ ସମୟରେ ଅଫିସିଆଲି ଅପଡେଟ୍ ଆସିବ, କିନ୍ତୁ ଯାହା ସ୍ଥଳଭାଗ ଛୁଇଁବାର ଇଏ ପ୍ରକରଣ ବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏ ଅନୁମାନ ଲଗାଉଛନ୍ତି ପ୍ରବୀର। ଏବଂ ସେଠି ମଧ୍ୟ ଜଣେ ପୋଲିସ ଅଧିକାରୀ ଥିଲେ, ସେ ସମ୍ପର୍କରେ ମଧ୍ୟ ସେ କହୁଥିଲେ, କିନ୍ତୁ ପାଣିପାଗ ବିଜ୍ଞାନ ଏ କଥା ସ୍ପଷ୍ଟ କରିନି ବା ନିର୍ଦ୍ଦିଷ୍ଟ ଭାଷାରେ କହିନି ଯେ ସ୍ଥଳଭାଗ ଛୁଇଁଲା ବୋଲି ବା ଲ୍ୟାଣ୍ଡଫଲ୍ କଲା ବୋଲି, କିନ୍ତୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏ କଥା ଯାହା ନିରୁପମା କହୁଥିଲେ। ନିରୁପମା, ଆପଣଙ୍କୁ ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରୁଛି। ଆମେ ତିତ୍ଲିର ଲଗାତାର ଅପଡେଟ୍ ଦେଖୁଛନ୍ତି, ତିତ୍ଲିର ପ୍ରଭାବ ଦେଖୁଛନ୍ତି କିଭଳି ଭାବରେ ଅଧିକାଂଶ ଜିଲ୍ଲାରେ ଜୋରଦାର ବର୍ଷା ହେଉଛି। 16 ଜିଲ୍ଲାରେ ଝଡ଼ ବର୍ଷା ଏବଂ ବଜ୍ରପାତର ମଧ୍ୟ ଆଶଙ୍କା କରୁଛି ପାଣିପାଗ ବିଭାଗ। ବାଲେଶ୍ୱରରେ ସର୍ବାଧିକ 91 ମିଲିମିଟର, ଭୁବନେଶ୍ୱରରେ 30 ମିଲିମିଟର ବର୍ଷା ଏ ସମ୍ପର୍କରେ ମଧ୍ୟ ସୂଚନା ରହିଛି। ପୁରୀରେ ମଧ୍ୟ ଅପଡେଟ୍ ହେଇଛି, ପାଖାପାଖି 90 ଉପରେ ମିଲିମିଟରର ବର୍ଷା ମଧ୍ୟ ହୋଇଛି। ଗଞ୍ଜାମ ଗୋପାଳପୁରରେ ମଧ୍ୟ 60ରୁ 70ରୁ ଉର୍ଦ୍ଧ୍ୱ ବର୍ଷାର ରେକର୍ଡ ମଧ୍ୟ ହୋଇଛି। ବର୍ଷା ବର୍ତ୍ତମାନ ସମୟରେ ଜାରି ରହିଛି। ପ୍ରବୀର ଯାହା କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ସ୍ଥଳଭାଗ ପାଖାପାଖି ଛୁଇଁ ଯାଇଛି ବୋଲି କୁହାଯାଇପାରେ ଏବଂ ପ୍ରବଳ ମାତ୍ରାରେ ପବନ ରହୁଛି, ବର୍ଷା ମଧ୍ୟ ଛେଚୁଛି ବୋଲି କୁହାଯାଇପାରେ ଏବଂ ଧୂଳି ଝଡ଼ ମଧ୍ୟ ରହିଛି, ଯାହାକୁ ନେଇ ପ୍ରବୀର ମଧ୍ୟ ଆକ୍ତାମାକ୍ତା ହେଇଛନ୍ତି ଯେ ଏ ପବନ ତାଙ୍କୁ କେତେ ପ୍ରଭାବିତ କରିଛି ବା ସେଠିକାର ଲୋକଙ୍କୁ କେତେ ପ୍ରଭାବିତ କରୁନଥିବ, କାହିଁକିନା ସ୍ଥଳଭାଗ ଛୁଇଁବାର ପ୍ରକରଣ ବା ପ୍ରକ୍ରିୟା ଆରମ୍ଭ କରିଦେଇଛି ୟାର ଭିତରେ ତିତ୍‌ଲି। ତିତ୍‌ଲି ଲ୍ୟାଣ୍ଡଫଲକୁ ନେଇ ଯଦିଓ ଅଫିସିଆଲ ଅପଡେଟ୍ ଏପର୍ଯ୍ୟନ୍ତ ଆଇଏମଡି ବା ପାଣିପାଗ ବିଭାଗ ନିକଟରୁ ଆସିନି, କିନ୍ତୁ ଯାହା ସୂଚନା ମିଳୁଛି ଯେ ଏହା ସ୍ଥଳଭାଗ ପାଖାପାଖି ଛୁଇଁବାର ପ୍ରକ୍ରିୟା ବା ଉପକୂଳକୁ ପ୍ରବେଶ କରୁଛି, ଏ କଥା ଏ ସୂଚନା।